ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ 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 ବଢ଼ିଆ ଥିବେ। ତ ସାଙ୍ଗମାନେ, ଭଲରେ ଭଲରେ, ଖୁସିରେ ଖୁସିରେ ନୁହଁ, ଦୁଃଖରେ ଦୁଃଖରେ ହଉ କି ଖୁସିରେ ହଉ, ଯାହା ବି ହଉ, ଫାଇନାଲି କାଲି ରାତିରେ ଆମେ ଆସି ଘରେ ପହଞ୍ଚିଗଲୁ। ବାସ୍, ଏଇଟା ଆପଣମାନଙ୍କ ଭଲ ପାଇବା, ମୋ ମାଆର ଆଶୀର୍ବାଦ, ଆପଣମାନଙ୍କର ସାରା ଢେର ସାରା ଭଲ ପାଇବା ପାଇଁ କେମିତି କ'ଣ ହଉ ଫ୍ଲାଇଟ୍, ନେକ୍ସଟ ଫ୍ଲାଇଟ୍ ମିଳିଗଲା, ତ ଆମେ ଆସିଗଲୁ, ଆସିକି ଘରେ ପହଞ୍ଚିଗଲୁ। ତ ବ୍ଲଗ୍ ତ ଅଲରେଡ଼ି ପୋଷ୍ଟ ହେଇସାରିଛି, ସେଥିରେ ସବୁ ଡିଟେଲ୍ସ A to Z ଅଛି, ଆପଣ ଦେଖିପାରିବେ କେମିତି ଆମେ ଫସିଲୁ, କ'ଣ କଲୁ ବଗେରା ବଗେରା ସବୁ। ତ ସାଙ୍ଗମାନେ, ଜାଣିଛ ମୁଁ ମତଲବ ଘରେ କେତେ ସାରା କାମ ଥାଏ। ତ ଆସିକି ପହଞ୍ଚିଲି, ଆଉ 6 ଦିନ ପରେ ମୋର କ୍ଲୋଜିଂ ଷ୍ଟାର୍ଟ ହେବ। ତ ଏବେ ଯାଉଛି, ଫାଙ୍କା ଅଛି, ତ ମୁଁ ଗାଁକୁ ଯାଇ ଗାଁରେ ଏବେ ମୋ ଉପର ଘର କାମ ହେବ। ତ ସବୁ ମ୍ୟାଟେରିଆଲ୍ ପଡ଼ିଯାଇଛି, ମୁଁ ଯିବି ମାନେ ଆଜି ହିଁ କାମ ଷ୍ଟାର୍ଟ ହେବ। ରାଜା ଅଶୋକ ଆମ ପଛେ ପଛେ ଆସିବେ, ତ ସିଏ ରାଜା ଉପର ଘର ପ୍ଲାନିଂ ଦେବ, ବାସ୍ ସିଏ ସେଇ ହିସାବରେ ହେବ। ତାପରେ ରାଜା ଆସିବେ ଭାରି, ମୁଁ 4-5 ଦିନ ରହିକି ଘର କାମ ଆରମ୍ଭ ହେବ। ତ ଘର କାମ କେମିତି ହେଉଛି, ଷ୍ଟାଇଲ୍ କ'ଣ ହେଉଛି ଆଉ କେମିତି ଡିଜାଇନିଂ ହେଉଛି, ସବୁ ଆପଣମାନଙ୍କୁ ସେୟାର କରିବି, ଠିକ୍ ଅଛି? ତ ଏବେ ଦେଖିବା ସମସ୍ତେ ଉଠିଲ ନା ନାହିଁ, ଚାଲ ଦେଖିବା। ଫୁଲ କ'ଣ ଠିଆ ହେଇଛି? ଫୁଲ, ଏ ଫୁଲ କ'ଣ ଲାଜେଇ ଲାଜେଇ ହଉ ସେ। ମୁଁ କହିଲି ଫୁଲ, ମୁଁ ଶୁଣିଛି କୁଆଡ଼େ ତମେ ବହୁତ ମିସ୍ କରି କାନ୍ଦ ଆମକୁ। ହେଁ, କେତେ ସାରା ଲଭ୍ ଦେଉଛି, କେଉଁଠି ରଖିବି ମୁଁ ଫୁଲ? ଆମେ ଆଗରେ ଆଗରେ ଚାଲିଲୁ, ତମେ ପଛରେ ରାଜା ଭାଇରେ ତୋର ଜଲ୍ଦି ଜଲ୍ଦି ଆସ ବ୍ଲକ୍ କରି କରି, ଠିକ୍ ଅଛି? ତ ମୁଁ ଗାଁରେ ଅଛି, ଆମେ ତୁମକୁ ଅପେକ୍ଷା କରିଛୁ, ଠିକ୍ ଅଛି? 5-6 ଦିନ ଝିଅର କେୟାର ନେବୁ। ମୁଁ ଆସିଲେ କ୍ଲୋଜିଂ ସାରିଲା ପରେ ଭାଉଜକୁ ଝିଅକୁ ନେଇ ଗାଁକୁ ଯିବି, ଓକେ?
ତ କାଲି ଆସିବ ଆଉ।
ଓକେ ସାଙ୍ଗମାନେ, ମୁଁ ବାହାରି ଗଲି, ଯାଉଛି, ଡେରି ନକରି ଜଲ୍ଦି ଜଲ୍ଦି ପଳେଇବା, ଜଲ୍ଦି ଜଲ୍ଦି କାମ ଷ୍ଟାର୍ଟ ହେବ। ତ ରାଜାମାନେ ବି ଆସିବେ ସମସ୍ତେ, ଦେଖିବା ଆଜି କେମିତି କ'ଣ ପ୍ଲାନିଂ ହେଉଛି, କେମିତି କ'ଣ ଘର ଡିଜାଇନ୍ ରାଜା ଦେଉଛି। ବାସ୍, ମୁଁ ଖାଲି ଦେଖୁଛି କେମିତି କ'ଣ ପ୍ଲାନ୍ ଟୋକା ଆମର ରଖିଛି। ଓକେ, ଚାଲ ଯିବା ଧନ।
ଯାହା ଇଟା ଫିଟା ଯୋଉ ପଡ଼ିବ ସାଇଡରେ, ତାକୁ ଟିକେ ଲେବର ପକେଇବେ।
ହଁ, ମୁଁ ମୋର ସାଇଜ୍ କରିବି, ତୁ ହଁ।
ଦେଖିବୁ। ସାଇଡ୍ କରିବୁ, ଚିପ୍ସ ଗୁଡ଼ା ରୋଡ ପଡ଼ିଛି, ତାକୁ ସେ ଲେବରଙ୍କୁ ବେଲଚା ମାରି ଉଠେଇ ଦେବୁ ଉପରକୁ।
ହଁ ହଁ ହଁ
ଆଉ ପାଇପଟା କିଣିକି ନେବୁ, ଯୋଉ ସାରୁ 2 କିଲୋ, 2.5 କିଲୋ, 3 କିଲୋ ଖଣ୍ଡେ ନେବୁ।
ହଁ ହଁ।
ଆଉ ଆଳୁଟା ସେଇ ଦୋକାନରୁ କିଣିକି ଦବ।
ହଁ ହଁ ସାର୍, ଆସୁଛୁ ଆମେ।
3 କିଲୋ ଖଣ୍ଡେ ଦେଇଦେବୁ।
ଆଜ୍ଞା।
ଜଲ୍ଦି ଜଲ୍ଦି ଆସ, ପ୍ଲାନ୍ଟା ଦେବ ଆଜି, ସାଙ୍ଗମାନେ ଦେଖିବେ କେମିତି କ'ଣ ଡିଜାଇନ୍ ଟୋକା ଆଜି ପ୍ଲାନ୍ କରୁଛି।
ତା ଡିଜାଇନ ସେବା କଲା ଘର।
ମାନେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ନିଆଳିରେ। ଏଇଠି ଟିକେ ଛୋଟ ମୋର କାମ ଅଛି। କାମ କ'ଣ କି ପାଇପ୍ ନେବାର ଅଛି ସେ ଘର କାମ ପାଇଁ, ତ ପାଇପ୍ଟା ନେବା, ତାପରେ ଯିବା। ଏ ସାଙ୍ଗମାନେ, ଏ ଯେଉଁ ଷ୍ଟୋର୍ ଅଛି ପଛରେ, ଏଇଟା ଆମର ବହୁତ ପୁରୁଣା ସମ୍ପର୍କୀୟ ଷ୍ଟୋର୍। ଆମେ ଆଗରୁ ଯେଉଁ ରହୁଥିଲୁ ନିଆଳିରେ, ତ ଭାଇଙ୍କର ଗୋଡାଉନ୍ ସାଇଡ଼୍ ଥିଲା, ତ ଆମର ବଣ୍ଡିଙ୍ଗ ବହୁତ ପୁରୁଣା। ତ ସୋ that ଯେତେବେଳେ ମୁଁ ଯାହା ନିଡ଼ି ହୁଏ ଏଇଠି ନିଏ, ତ ସବୁ ପ୍ରକାର ଜିନିଷ ଏଇଠି ମିଳିବ, ହାର୍ଡ଼ୱେୟାରର ଅଲ୍ ଟାଇପ୍ର ଭେରାଇଟି। ଓକେ, ତ ଚାଲ ଯିବା, ଦେଖିବା ପାଇପ୍ କେମିତିଆ କ'ଣ ଡିଜାଇନ୍। ଭଲ ଅଛି ଭାଇ? ଭଲ ପାଇପ୍ ମୋତେ ଦିଅ ଇଞ୍ଚିକିଆ। ପାଇପ୍ଟା ଫାଇନାଲ୍ ହେଲା। ଏଇଠି ଭଲ ପାଇପ୍ 1700 ଟଙ୍କା ପଡ଼ୁଛି, ସମରସଲ ଗଳିଆ ହେବ ନା ହେଲା। ସୋ ଫାଇନାଲ୍ ସାଙ୍ଗମାନେ, ଏବେଠୁ ଡାଇରେକ୍ଟ ଯିବା ଘରକୁ। ସାରୁ, ଟମାଟୋ, ପାଇପ୍ ସବୁ କିଣା ହେଇଗଲା। ଇଟା ବାଲା ଫୋନ୍ କରିଥିଲା, କାହିଁକିନା ସେ ଆସି ଛିଡ଼ା ହେଇଗଲାଣି। ଡେରି ନକରି ଜଲ୍ଦି ଚାଲ। ମାନେ ମୁଁ ଆସି ପହଞ୍ଚି ଯାଇଛି ଗାଁରେ। ତ ଆସିଲା ବେଳେ ଅଲରେଡ଼ି ସେ ମିସ୍ତ୍ରୀ ସେପଟେ ଆସିଗଲାଣି, ଘର କାମ ହେବ, ପ୍ଲସ୍ ଏଠି ଗାଡ଼ି ଲାଗିଛି, ପୁରା ଫୁଲ୍ ଟୁ ବିଜି। ସେଇ ଟାଇମ୍ରେ ମୋର ଜଣେ ଅତି ନିବିଡ଼ ଭାଇ ମୋର ଇନଷ୍ଟାଗ୍ରାମରେ ଟୋକା ଭାଇରାଲ୍ ହେଉଛି, ଠିକ୍ ଅଛି, ଦେଖା ହେଲା। ଆଉ ମୋର ଯିଏ ବି ସବୁ ସବସ୍କ୍ରାଇବର ଫଲୋଅର୍ସ ଅଛ ନା, ୟା ଭିଡ଼ିଓକୁ ଯାଇକି ଦେଖ, ବହୁତ ବଢ଼ିଆ ଭିଡ଼ିଓ କରୁଛି। ଆଇଡ଼ିଟା କହ।
King of Sahu family.
ଠିକ୍ ଅଛି, ତ ମୁଁ ଆଜି ବ୍ଲଗ୍ରେ ପୋଷ୍ଟ କରିବି, ମେନସନ୍ ବି କରିଦେବି ତା ଆଇଡ଼ି। ତ ଆପଣମାନେ ଯାଇକି ଦେଖ, ଯଦି ଭିଡ଼ିଓ ଭଲ ଲାଗିବ ତାପରେ ଯାହା କରିବା କଥା କରିବ, ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଭଲ ଅଛୁ କି? ବଢ଼ିଆ କରୁଛୁ ଭିଡ଼ିଓ କରି, ମାଡ଼ି ଚାଲ।
ମାସେ ହେଇଥିଲା, ଆଇସିୟୁରେ ଥିଲି।
କାହିଁକି, କ'ଣ ହେଇଥିଲା?
ପଛରେ ଟ୍ରକ୍ ଗୋଟେ ପିଟି ଦେଇଥିଲା ବା।
ଓ, ସୋ ସ୍ୟାଡ୍।
ମାସେ ମୋ ଭିଡିଓ ବନେଇଲିନି।
ଆଇଡ଼ି ଫ୍ରିଜ୍ ହେଇଛି ଟିକେ, ହଁ।
ନାଇଁ।
ଫ୍ରିଜ୍ ଚାଲିଛି।
ତଥାପି କାଲି ଭିଡିଓ ପୋଷ୍ଟ କରୁ କରୁ 100K ପଳେଇଲାଣି।
ବାସ୍ ବାସ୍, ଜୟ ଜଗନ୍ନାଥ। ହଉ ରହିଲି, ଜୟ ଜଗନ୍ନାଥ। ଆମ ସ୍କୁଲ, ଏଇ ସ୍କୁଲରେ ଆମେ ପାଠ ପଢ଼ି ଆଜି ଏ ଷ୍ଟେଜ୍ରେ ପହଞ୍ଚୁ। ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ପିଣ୍ଟୁ ପାଖରେ। ତ ଜଲ୍ଦି ଜଲ୍ଦି ଚୁଟି କାଟିକି ଗଲେ ସିଆଡ଼େ ଘର କାମ ହେଉଛି, ଦେଖିବାକୁ ପଡ଼ିବ। ରାଜା ବି ଅଲରେଡ଼ି ପହଞ୍ଚିଗଲାଣି, ତ ଲେଟ୍ ନ କରି ଜଲ୍ଦି କାଟିକି ମୋତେ ଛାଡ଼େ। ତ ରାଜା ଭାଇ ସିଆଡ଼େ କରିଛି ୱେଟ୍, ମୁଁ ଯିବି, ଘର କାମ ହେବ, ବୁଝିଲୁ? ହଉ, ଧନ୍ୟବାଦ। ମାନେ ମୋର ବର୍ତ୍ତମାନ ଚାଲିଛି ଚୁଟି କଟାକଟି। ତ ପିଣ୍ଟୁ ବାବୁ କାଟୁଛନ୍ତି, ଟିକେ ଭଲ କରି କାଟେ, ଚଞ୍ଚା କଟ୍, କୋଉ କଟ୍? ତ ତା ମଝିରେ ମୋର ଜଣେ ଅତି ନିବିଡ଼ ମୋ ସାନ ଭାଇ ଆସି ପହଞ୍ଚିଲା। ତ ରାଜକୁମାର, ତମ ଯୋଉ ରାଜକୁମାର ବାବୁ, ସେ ୟାଙ୍କୁ ଟ୍ୟୁସନ୍ କରୁଥିଲେ ନିଆଳିରେ। ମାନେ ଯେତେବେଳେ ଏଇ ଛୋଟ ଥିଲା ରାଜା, ଯେତେବେଳେ ଆଗରୁ ନିଆଳିରେ ରହୁଥିଲା, କେତେ ବର୍ଷ ହବ? 7-8 ବର୍ଷ ହବ ନା?
କୁନି, ପ୍ରଥମ, ଦ୍ୱିତୀୟ, ତୃତୀୟ କଥା।
ମାନେ ସେ 8-9 ବର୍ଷ କି 10 ବର୍ଷ ନା, ତ ମିନିମମ୍ 10 ଇୟର୍ସ ହବ ଆକୁ ଟ୍ୟୁସନ୍ କରୁଥିଲା। ତ ଇଏ ମୋର ବହୁତ କ୍ଲୋଜ୍। ମଝିରେ ବି ଫୋନ୍ କରିଥିଲା, ଭାଇ କେବେ ଆସିବ ଦେଖା ହବ।
ଫାଇନାଲି ଆଜି ଅନଫର୍ଚୁନେଟଲି ଦେଖା ହେଇଗଲା। କେମିତି ଅଛୁ?
ଭାଇ ପ୍ରଣାମ।
ଏ ପାର୍ଟି, ଜୟ ଜଗନ୍ନାଥ। ଆସିଗଲା ମୋ ଗେଲୁ।
ରେଡି ତ?
ରେଡି, ସବୁ ରେଡି।
ଆଉ ସବୁ ମସ୍ତ।
ଆଉ ତୋ ରାଜା ଭାଇ? ତୋ ରାଜା ଭାଇ କଣ ଗୁଳି କରି ପୁରା ଗଲା।
ରାଜା ହିରୋ ଅଶୋକର ମତେ ବନମାଳୀ ପୁଣି କ୍ରସ୍ କଲେ, ଦି ଜଣ ଯାକ ପୁରା ଚଷମା ଫସମା ମାରି ପୁରା ରେଡି ହେଇ ଗୁଳି ହେଇକି ଯାଉଛନ୍ତି। ଆଉ ଡାକି ପଛରେ।
ଯିବୁଟି?
ହଁ।
4ଟା ବେଳେ ଯିବି?
4ଟା ବେଳକୁ ଯିବି ଗାଡ଼ି ନେଇକି।
ହଁ, ଯିବୁ ପୁରା ବ୍ଲଗ କରି ଗୋଟେ ଘୋ ଘା କରିବା ଆଜି, ପୁରା ଧୂଆଁ ହବ।
ଗୋଟେ ବ୍ଲଗଟା।
ଠିକ ଅଛି। ଗିଟୁନ, ଭଲ ଅଛୁ ଟି?
ଗିଟୁ ନେଇ ପୁରା ରେଡି।
ବୋହୁ ପିଲା?
ସବୁ ରେଡି ଅଛି।
ଆୟ, ସବୁ ରେଡି ଅଛି ତାମାନେ।
ନେଇ କଥା କାହିଁ ପଡିଛି, ଗିଟୁ ନେଇ ବାବୁ ଏଇନେ ଉଠୁଛନ୍ତି।
ସାଙ୍ଗମାନେ, ଚୁଟି କଟାକଟି ସରିଗଲା, ମୁଁ ଏବେ ବାହାରି ଗଲି। ସହିତ ଟିକେ କଥା ହେଇଯା, ଜଲ୍ଦି ଯାଇ ପହଞ୍ଚିବୁ 4ଟା ବେଳେ।
ଯାଇ ପହଞ୍ଚ।
କହିଛୁ ମାନେ ଯିବୁ, ମୁଁ ବ୍ଲଗରେ କହିଲି।
ଯିବି।
ଠିକ ଅଛି, ଯଦି ଇଏ ଆଜି ନ ଯିବ ସାଙ୍ଗମାନେ, ଆଉ କେହି ଫଲୋ ସବସ୍କ୍ରାଇବ୍ କରିବନି।
ଯିବି, ଯିବି, ଯିବି।
ତ ଇଏ ଆଜି ପହଞ୍ଚିବ, ପୁରା ମସ୍ତି ହେବ ଗାଁରେ। ଓକେ, ତ ମୁଁ ଲେଟ୍ ନ କରି ଯାଉଛି, ରାଜା ୱେଟ୍ କରିଛି। ତ ଗଲେ ଘର ପ୍ଲାନିଂ ହେବ। ଓକେ, ତ ଚାଲ ଯିବା।
ଚାଲ, ମୁଁ ଯାଇ ପହଞ୍ଚିବି ଆଉ।
ଓକେ, କାମ ଆରମ୍ଭ ହେଇଯାଇଛି। ଜୟ ଜଗନ୍ନାଥ ଅଜା, ଜୟ ଜଗନ୍ନାଥ। ରେଡ଼ି ତ? ତମେ ଆସିଲ, ଆମେ ବହୁତ ଖୁସି। ଆପଣଙ୍କର କି ପ୍ରକାର ସେବା କରିପାରିବୁ ଆମେ?
ଆପଣ ଯାହା କରିପାରିବେ।
ଓକେ, ଠିକ୍। ଫୁଲ୍ ମସ୍ତି ହେଉଛି ସାଙ୍ଗମାନେ। ତ ଫାଇନାଲି ଆମର ସିଲଭର ବଟନ୍ ଆସିଯାଇଛି, ଆମର ମେହନତର ଫଳ, ଆମର କଷ୍ଟର ଫଳ। ତ ମୁଁ ଆସି ପହଞ୍ଚିଗଲି। ତ ଯାହା ବି ଅଛି ଆମ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ଏତେ ସାରା ମତଲବ ଘରେ ବହୁତ ଖୁସି, କାହିଁକିନା ଆମେ ଯେତେ କଷ୍ଟ କରିଥିଲୁ ସେ କଷ୍ଟର ଫଳ ହେଲା ଏଇଟା। ଠିକ୍ ଅଛି, ତ ସୋ that ସବୁ ଆସିଯାଇଛି। ତ ମୋର ବି ଆଗକୁ ଏମିତି ଯେଉଁ ରେଟ୍ରେ ଆପଣ ସପୋର୍ଟ କରୁଛନ୍ତି, ସିଓର ମୋର ବି ଆସିବ। ତ ସିଲଭର ଆସିଲା, ଏବେ ଯିବା ଗୋଲ୍ଡକୁ। ଠିକ୍ ଅଛି, ଯେବେ ଗୋଲ୍ଡ ଆସିବ ଆମ ଡ୍ରିମ୍ ଫୁଲଫିଲ୍। ତ ମୁଁ ଭାବୁଛି ସେଇଟା ବି ଜଲ୍ଦି ସକ୍ସେସଫୁଲ୍ ହେଇଯିବ। ତ ଆପଣମାନେ ଏମିତି ଲଭ୍ ଦିଅନ୍ତୁ। Thank you so much. ତ ଯିବା, ଦେଖିବା କ'ଣ କେମିତି କାମ ହେଉଛି ଭିତରେ। ଚାଲ।
ଯାଉଛୁ।
କୁଆଡ଼େ?
ଘରକୁ ଯିବୁ, ଗାଧେଇବୁ, ଖାଇବୁ, ଆସିବୁ ଆଉ।
ମୋତେ ଛାଡ଼ିକି ପଳେଇବ?
ଛାଡ଼ିକି ଯିବୁନୁ, କାମ ପଇଲା।
ଜଲ୍ଦି ଜଲ୍ଦି ଗାଧେଇ ଜଲ୍ଦି ଜଲ୍ଦି ଆସ, ହେଲା। ହେ ବୋଉ, ତୁ କୁକୁରକୁ ମାରୁଛୁ ନେ? ତୁ ଶୁଣବା, ଶୁଣବା, ଅନଉନ ଟିକେ। ଖୁସି ଅଛଟି?
ଭାରି ଖୁସି, ବହୁତ ଖୁସି।
ଏଁ, ହଉ, ତୋର ମୋର କାମ ସରୁ, ସୁଖ ଦୁଃଖ ହବା। ଆଉ ତୋ କାମ କମ୍ କରିବା ପାଇଁ ଡାଳିମ୍ବ ଆଉ 4 ଦିନ ପରେ ଆସିବ, ପୁରା 15 ଦିନ ରହିବ। ତୁ ତୋର ଝିଅକୁ ଖେଳେଇବୁ, ତାପରେ ସିଏ କ'ଣ ତୁ କ'ଣ ଖେଳିବୁ? ତତେ ସେ ଟାଣି ଟାଣି ନେଇ ଦାଣ୍ଡକୁ ସେ ବାଲିରେ ଗଡ଼େଇବୁ। ତୁ ରହ, ସେ ଆସିବୁ। ସାର୍ଟଟା କ'ଣ ଲାଗୁଛି କିରେ? ଟୋକା ଗଜବ ଗଜବ। ରେଡ଼ି। ଅଶୋକ ସାର୍, ବେଡ଼ିଂ ବସ୍ତାନି ବାନ୍ଧିକି ଚାଲିଲ?
ହଁ।
ରହୁନ, ଟିକେ କ'ଣ ଖାଇ ପିଇଯିବ।
ନା ନା, ସାଢ଼େ ଖାଇବି କ୍ଷୀର ବାଟ।
ତମ ଘରେ ଖାଇବା, ତମେ କାହିଁ ଆଡ଼େ ରହିବ? ଆଉ ଆମକୁ ଡାକିବନି? ଡାକିବନି ଆମକୁ?
ହଁ, ଡାକିବି ଆଉ।
4ଟା ବେଳେ ଆସିବୁ ଆମେ?
ଆଜ୍ଞା।
ପକ୍କା?
ଆଜ୍ଞା।
ଆମ ପାଇଁ ଟିକେ ମଟନ୍ ଫଟନ୍ ଟିକେ କଷିକି ରଖ। ରେଡ଼ି ତ? ହଉ, ଚାଲ ଚାଲ। ରାତେ ଜୟ ଜଗନ୍ନାଥ। ଚାଲିଛି କାମ?
ଆଜ୍ଞା।
ଆଉ କ'ଣ ଟିକେ ସ୍ଲିମ୍ ହେଇଯାଇଛ ଟିକେ କ'ଣ? ଆଁ,
ତ ନଥିଲା
ତମକୁ ମିସ୍ କଲୁ ବୋଲି ଦେଖ, କାମ ପ୍ଲାନ୍ ଜଲ୍ଦି ଜଲ୍ଦି କଲୁ। ପୁଣି ପିକୁ ମାର ମାସେ ଦେଖା ହବ। ମାସେ କ'ଣ ନା 2-3 ମାସ ଦେଖା ହବ ଆଉ।
ବାସ୍ ବାସ୍।
ନା କ'ଣ?
ଆଜ୍ଞା।
ହଉ, ହବ ଆଜି ଷ୍ଟାର୍ଟ ହବ ନା କ'ଣ?
ଆଜି ରଡ଼ ଫଡ଼ ବନ୍ଧା ସରୁ, ତାପରେ ଆରମ୍ଭ କରିବା ଆଉ।
ଆଚ୍ଛା, ହଉ, ଠିକ୍।
ଏତେ ଗାଧେ, ଏତେ ଡେରି ହେଲେ ଗାଧେଇବୁ।
ହଁ, ମୁଁ ଚୁଟି ଫୁଟି କାଟିକି ଆଇଛି ବା।
ଯାଉନୁ, ଗାଧେଇ ଯାଉନୁ।
ଗାଧେଇ, ହଁ, ଯାଉଛି। ସୋ ହେ ସାଙ୍ଗମାନେ, ମୁଁ ବର୍ତ୍ତମାନ ଗାଧୁଆ ଗାଧି କରି ହେଇଗଲି ରେଡ଼ି। ଜଲ୍ଦି ଜଲ୍ଦି ଚାଲ, ଡ୍ରେସଟା ପିନ୍ଧିକି ଟିକେ ଭୋଜନ କରିଦେବା। ଠିକ୍ ଅଛି, ଦେଖିବା ନେତବୁ ଆଜି କ'ଣ ଖାଇବା କରିଛି। ଭାଇମାନେ ଖାଉଛନ୍ତି, ଦେଖିବା କ'ଣ କ'ଣ ଆଇଟମ୍ ସବୁ ହେଇଛି। କିଛି ସ୍ପେଶାଲ ତ ଗୋଟେ ହେଇଥିବ ନିହାତି। କହୁଛି ନେତବୁ, କ'ଣ କହିଲୁ?
ମୁଁ କହିଲି 4ଟା ବେଳକୁ ଖାଇବାକୁ ଯିବୁ ସେ ଭାଇ।
ଗାଁ ଭୋଜି ତ ଭାରି ପ୍ରିୟ। ରେଡ଼ି। କେତେ ଦିନ ପରେ ତମ ମାର ହାତ ରନ୍ଧା ରୋଷେଇ? ହଁ, 6 ମାସ ପରେ।
ବହୁତ ଟେଷ୍ଟି।
ଟେଷ୍ଟି ହେଇଛି। ରେଡ଼ି। ପିକୁ ଭାଇ ରେଡ଼ି ତ? ଆଉ ଭାଇ, ନୂଆ ଭାଇ ଆମର ଠିକ୍। ସାଙ୍ଗମାନେ, ମୁଁ ହେଇଗଲି ରେଡ଼ି। ଭୋକ ପ୍ରବଳ ଜୋରେ, ସକାଳୁ କିଛି ଏପର୍ଯ୍ୟନ୍ତ ଖାଇନି, ପେଟ ପୁରା ଗ୍ୟାସ୍ ହେଇଗଲାଣି। ଡେରି ନକରି ଯିବା ଖାଇବା। ରାଇ ଭାତ ଡାଲମା, ନେତ ହାତରୁ ରାଇ ମାନେ ଅସମ। ଚାଲ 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 ଚାଲ। ସାଙ୍ଗମାନେ, ମୋର ସରିଗଲା ଖାଇବା ପିଇବା। ବର୍ତ୍ତମାନ ହାତରେ ଖାତା କାଗଜ କଲମ ଧରି ମୁଁ ଯାଉଛି ଯୁଦ୍ଧ କରିବାକୁ। ମାନେ ଛାତ ଉପରେ ଖରାରେ ଟିକେ କଷ୍ଟ ହେବ, ମପା ଚପା ହେବ। ଠିକ୍ ଅଛି, କେତେ ସ୍କୋୟାର ଫୁଟ ଛାତ ଅଛି, ଭଲ ମନ୍ଦ। ତ ପିକୁଆଇର ତ ସେଇ ପ୍ଲାନ୍ରେ ଘର ହେବ। ତ କାମ ବର୍ତ୍ତମାନ ଚାଲିଛି। ପିକୁଆଇ ମୋର ରେଡ଼ି। ମାନେ ପିକୁଆଇ ମାନେ ସେ ଭାଇ ମାନେ ଆମର ବଡ଼ ଭାଇ, ତ ମତଲବ ସେ ମିସ୍ତ୍ରୀ ନୁହଁ, ରିଲେଟିଭ୍, ଆମର ଫ୍ୟାମିଲି ସମ୍ପର୍କ ବି ଅଛି। ଏଥର ବ୍ଲଗରେ ମୁଁ ପୁଷ୍ପା ଭାଉଜକୁ ଆଣିବି। ପୁଷ୍ପା ଝୁକେଗା ନାହିଁ। ଠିକ୍ ଅଛି, ଯେଉଁଦିନ ଯିବି ନା କ'ଣ? ଆଁ?
ହଁ।
ଧରିବା ଫିତା, ଆରମ୍ଭ କରିବା। ଠିକ୍ ଅଛି। 50 6 ମାର। ସୋ ସାଙ୍ଗମାନେ, ଆମର ହିସାବ କିତାବ ସବୁ ସରିଗଲା। ବାକି ଗୋଟେ ଗାଁରେ ଭୋଜି ଅଛି, ଭୋଜି ସେଠି ହେଉଛି। ତ ସେଠି ଭୋଜନ କରିବା ଯିବା, ଦେଖିବା କ'ଣ କ'ଣ ଆଇଟମ୍ ସବୁ ହେଇଛି, ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ତ ଘରେ ବସୁଛି, ବୋର୍ ହେଉଛି, ଟିକେ ଯିବା ଦୋକାନ ଆଡ଼େ ବୁଲିକି ଆସିବା। ଚାଲ। ବୁଲଡୋଜର, ଟ୍ରାକ୍ଟର, ସେଠି ଟ୍ରକ୍, ତିନି ଜଣ ସାଥୀ ହେଇ ଖେଳୁଛନ୍ତି। ମୁଁ ବାହାରି ଗଲି ଟିକେ ଦୋକାନ ଆଡ଼କୁ। ଚାଲ ଯିବା ଦୋକାନ ଆଡ଼େ, ଖଟି କରିବା, ତାପରେ ପୁଣି ଏଠିକି ଆସିବା। କାମ ତ ବନ୍ଦ ଅଛି, ମିସ୍ତ୍ରୀ ମାନେ ରେଷ୍ଟ ନେଉଛନ୍ତି, ତ ଆସିକି ଦେଖିବା। ନା, ମୁଁ ଆସି ଜଷ୍ଟ ପହଞ୍ଚି ଯାଇଛି ଆମ ଦୋକାନ ପାଖରେ। ଦେଖିବା ଆମ ବଡ଼ ଶଳା ଭାଇନା କ'ଣ କରୁଛନ୍ତି, ତାଙ୍କ ଟିକେ ଥଟ୍ଟା ମଜା କରିବା। ଠିକ୍ ଅଛି। ଷ୍ଟୋନ୍ଟା ମୋତେ ଲାଗୁଛି ବୋଧେ ୟୁଏସ୍ରୁ ଆଇଛି ଏଇଟା। ଏ ପ୍ରଡ଼କ୍ଟଟା ପୁରା କଷ।
ଆମେରିକାରେ
ଆଉ ମୋ ୟୁଏସ୍ଟା କ'ଣ ଦିଲ୍ଲୀ କହିଲି?
ଆମେ
ଠିକ୍ ଠିକ୍ ନା ଠିକ୍ ଠିକ୍। ଭଲ ଟିକେ ସବୁ।
ହଁ, ସେଇଭଳିଆ। ଆଉ
କ'ଣ ଚୁଟି କଟା ହେଇଥିଲା, ଏବେ ପୁଣି କ'ଣ ହେଇଗଲାଣି କ'ଣ?
ହେଇଗଲାଣି, ଆଉ ଟାଇମ୍ ମିଳୁନି ଯିବା ପାଇଁ ଆଉ।
ଜିତିବ ଟି ଆଜି ଇଣ୍ଡିଆ ପକ୍କା? ହାଁ, ଆଉ ମୁଁ କ'ଣ ଶୁଣିଲି ଆର ବର୍ଷ କୁଆଡ଼େ ବାହାଘର ହେଉଛି? ହାଁ, ମାସେ?
ଆଉ ମାସେ ନିର୍ବନ୍ଧ ହେଇଯାଇଛି।
ଏ ମା କସମ ଗଲା ବୁଝି। ମୁଁ ଗୋଟେ କଥା ଶୁଣିଲି, ବାହାଘର କୁଆଡ଼େ ତମର ହେଉଛି?
କଣ କହୁନ? ବାହାଘର ହବନି, ରୋଜଗାର କଲେ ବାହାଘର ହିଁ ହବ।
ଆଉ ରୋଜଗାର ହଉନି? ଇଏ କ'ଣ ସବୁ, ଏ ସବୁ ପସରା କ'ଣ ଖୋଲା ହେଇଛି?
ଅଲ୍ ଆଇଟମ୍
ମହାଦେବ, ଦାଢ଼ି ଫାଡ଼ି କଟା ହବନି ନା କ'ଣ?
କିଙ୍ଗଫିସର।
ମାନସିକ ବୋଧେ?
ନା, ମାନସିକ ନାହିଁ, ପାଖରେ ଅର୍ଥ ନାହିଁ ବୋଲି ଗାଡି କଟା ହେଇପାରୁନି।
ଆଉ ସାଙ୍ଗମାନେ, ଅର୍ଥ ମାନେ ଏତେ ତା ପାଖରେ ଯେ ଖର୍ଚ୍ଚ କରୁଛି ଅଲଗା ପ୍ରକାର। ଆଉ ତାକୁ ଏଇଟା କ'ଣ ତେଢ଼େ ମେଢ଼େ ଆଉ କ'ଣ ନା ଫୋଡ଼େ ଫୋଡ଼େ?
ମ୍ୟାଡ ଆଙ୍ଗେଲ।
ମ୍ୟାଡ଼, ସରି, ମ୍ୟାଡ଼ ହେଇଗଲେ। ପାଠ ପାଠ ପଢ଼ିନୁ। କେତେ ଟଙ୍କା? 2 ଟଙ୍କାଟି?
5 ଟଙ୍କା।
5 ଟଙ୍କା?
ଏତେ ପଇସା କହିଲେ ଆଉ କିଛି ନାହିଁ।
2 ଟଙ୍କା ନେବା ସାଢ଼େ ମିଳୁଛି ନା? କେତେ ଟଙ୍କା? 2 ଟଙ୍କା ନା ଟଙ୍କାଟେ?
ସେ ଏଇ ତା ଭିତରେ ପଇଛି ଦେଖିଲୁ। ମତେ ଲାଗୁଛି ଇଏ ତାରି ଭିତରେ ପଇଛି।
ତା ଭିତରେ ଏଇ ପଇଛି। ଇଏ କ'ଣ ଟଙ୍କା ନା ଅଧିକ ରେଟ୍ ନବୁନୁ ଆମେ ତମ ଦୋକାନରୁ।
ତା ଦେହରେ ଯାହା ଦେଖିବା ତା ଦେହରେ ଚାରିଟା ଅଛି।
ଦୀପକ ଭାଇ, ମୋତେ ଖାଇସାରି କଲ୍ କର। ମୁଁ ଏଠି ସଦା ସର୍ବଦା ସମସ୍ତଙ୍କର ମଙ୍ଗଳ କର, ଆଉ ମୋ ସାଙ୍ଗମାନେ ସବୁ ହାପି ରୁହନ୍ତୁ। ହର ହର ମହାପାଟ ଗୋବରା କଦଳୀ ଥିଲା, ମୁଁ ଦେଖିକି ଗୋଟେ ଛିଣ୍ଡେଇ ଦେଇଛି। ମୁଁ ଜାଣିନି ଯେ ଇଏ ଜଣଙ୍କର ପୂଜା ହେବା ପାଇଁ ଥୁଆ ହେଇଛି। କ'ଣ ମୁଁ କଲି?
ଜୟ କଳା।
ସୋ ହେ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆସି ପହଞ୍ଚି ଯାଇଛି ଆମ ଛାତ ଉପରେ। ଆସିକି ଦେଖିଲା ବେଳକୁ ତିନିଟା ପିଲର ଅଲରେଡ଼ି ରେଡ଼ି। ତ 1, 2, 3। ତ ବାକି ରହିଲା ଏ ଯେଉଁ ତିନି ଚାରିଟା ପିଲର, ଏଇଟା ରେଡ଼ି ହେଉଛି। ଏଇଟା ରେଡ଼ି ସରିଲା ପରେ ସେମାନେ କାଲି ହିଁ ଯୋଡ଼େଇ କାମ ଆରମ୍ଭ କରିବେ। ତ ଆଜି ଏଇଥିରେ ଟାଇମ୍ ପଳେଇବ, ତ ଦେଖାଯାଉ। ତ କାଲି ଯୋଡ଼େଇ ହେବ। ତ ରାଜା ତ ଅଲରେଡ଼ି ପ୍ଲାନିଂ ଦେଇ ଦେଇ ପଳେଇଛି। ତ ଗୋଟେ ଗୋଟେ ସରି ଇଟା ବସେଇ ସାରିଲା ପରେ ପ୍ଲାନିଂଟା ଜଣାପଡ଼ିବ। ତ ଆପଣମାନଙ୍କୁ ମୁଁ ସେୟାର କରିବି। ତ ମୋ ସହିତ ଯୋଡ଼ି ହିଁ ରୁହନ୍ତୁ, ଓକେ। ତ ଆଉ ତ ମୁଁ ଘରୁ ଆସିଲି ଭାରି ଆଜି, କାଲି ରାତିରେ ପହଞ୍ଚିଲୁ, ଆଜି ଆସିଲି ଭାରି। ତ ଏପଟେ ତ କାମ ହେଉଛି, ନ ରହିଲେ ତ ହେବନି, କ'ଣ କରିବା? ତ ମୁଁ ଏଇଠି 4 ଦିନ ରହିବି। 4 ଦିନ ପରେ ମୁଁ ଡ୍ୟୁଟି କ୍ଲୋଜିଂ କାମ ପାଇଁ ଯିବି। ତ କ୍ଲୋଜିଂ କାମରୁ ଆସିଲା ବେଳେ ଡାଳିମ୍ବକୁ ଝିଅକୁ ଆଣିକି ଆସିବି। ସେମାନେ ଗାଁରେ 10 ଡେଜ୍ ରହିବେ, ଫୁଲ୍ ମସ୍ତି ହେବ। ତ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ହେଉଛି, ଆପଣମାନଙ୍କୁ ଶୁଣାଯାଉନଥିବ, ଓକେ। ତ ଆମେ ଯାଇ ଦୋକାନ ବାହାରେ କଥା ହେବା। କାମ ସେପଟେ ମାନେ କେତେ ଦିନ ଲାଗିବ ତାଙ୍କର? 3-4 ଦିନ ଲାଗିବ।
3 ଦିନ ଲାଗିବ।
3 ଦିନ ଲାଗିଛି। ବାକି ରହିଲା ୟା ଉପରେ ଗୋଟେ ଛୋଟ ଛାତ ହବ। ଶଶୀମା, କୋଲବ ଦେଇଦେବି? ହଁ, ଦେ, ଚାବି ଦେ। ଏ ଗୋଟେ କଥା, କୋଲବ। ସାନ ଭାଇ ଆମ ଗାଁ ପାଖରେ ଆମର ସବସ୍କ୍ରାଇବର, ଫ୍ୟାନ୍ସ ଆଉ ଭାଇ ବି ତ ଆସିଛି ଘର ପାଖକୁ ରାଜାକୁ ମୋତେ ଦେଖା କରିବା ପାଇଁ। ଆଉ ରାଜା, ତା ଦେହରେ ଗୋଟେ କରିଦେ ରିଲ୍ସ ଟଙ୍କା ପାଇଁ। ଆଉ ବାଉଁକି ହେଉଛି ତିଆରି। ସୋ ଆମେମାନେ ସମସ୍ତେ ଆସି ପୋଲ ଉପରେ ପହଞ୍ଚିଗଲୁ। ଏଠି ଗୋଟେ ପୁରା ଖଟି ହେବ, ତ ଟିକେ ଗପସପ କରି ଖଟି କରି ତାପରେ ଟିକେ ଯିବି ପାଟେଳି। ପାଟେଳି ଟିକେ ମାଛ ଆଣିବା, ଓକେ। ତ ଘରେ ମାଛ ହେଲେ ସମସ୍ତେ ଖାଇବେ। ତ ଦେଖିବା ଚାଲ। ଏଠି ପୁରା ପାଣି ଫୁଲ୍ ହେଇଗଲାଣି, ମାଛ ନଙ୍ଘା ଧରା ହଉଥିବେ। ଆଉ କାଲି ପରଦିନ ଗୋଟେ ମାଛ ଧରିବା ତାହେଲେ। ସମୁଦି, କ'ଣ ପୁରା ମସ୍କ ଚିକନା ଏ ଟୋକା ସିଏ, କ'ଣ କହୁଛୁ?
ଆରେ ବନିଶ ପକିଆ।
ମନେ ଅଛି ପିଲାଦିନ କଥା?
ଭାଇ, ସାତ କାଳିଆ ମନେ ଅଛି।
ମାନେ ଆମେ ସାଙ୍ଗମାନେ ଏଇଠୁ ଯିବୁ ମାନେ ମାଛ ଧରି ଧରି, ଆପଣମାନେ ବିଲିଭ୍ କରିବେ, ପୁରା ସେ ଯେଉଁ ଗଛ ଦେଖାହେଉଛି, ବଡ଼ ବଡ଼ ଗଛ, ମାନେ ସେଇଠୁ ଆମେ ବନିଶ ପକେଇ ପକେଇ ଆସିବୁ। ମାନେ କେତେ କିଲୋମିଟର? ହଁ, ପୁରା ବହୁତ, ମାନେ ହାରାହାରି 4-5 କିଲୋମିଟର ଚାଲି ଚାଲି ଜୋସ୍ରେ ଯାଉଥିବୁ, ଆଇଲା ବେଳେ ମାଛ ପ୍ରବଳ। ତ ସେଇ କଥା ମହାନ୍ତି ବାବୁ ଗୋଟେ ମନେ ପଡ଼ିଲା, ସେଇ ଛୋଟବେଳ କଥା, ସେଇ ବନିଶ ପକିଆ। ଆଉ ହଁ, ପୁଣି ଘରେ ମାଡ଼, ମାଛ ଆଣିଥିବୁ ଆଡ଼େ ମାଡ଼ ଖାଇବୁ।
ପୁଣି ମାଡ଼।
ମୁଁ କହିଲି କି କଥା। କରିବା ରିଲ୍ସ। ଓକେ, ଆମର ଭାଉଜ ସହିତ ପୁରା ଗପରେ ବିଜି। ଆରେ ସେତିକି ଥାଉ, ଆସ ଆସ। ହେ ସାଙ୍ଗମାନେ, ବର୍ତ୍ତମାନ ଆମର ରିଲ୍ସ ଫିଲ୍ସ ସବୁ ସରିଗଲା। ତ ବର୍ତ୍ତମାନ କାର୍ତ୍ତିକାର ମୋର, ମାନେ କାର୍ତ୍ତିକା ଭାଇ ନା ସାଙ୍ଗ ହିସାବରେ ସାଙ୍ଗ, ଭାଇ ହିସାବରେ ଭାଇ, ତ ବାହାରିଲୁ ଟିକେ ମାଛ ଆଣିବୁ। ମାଛ ଆଜି ରାତିରେ ତରକାରୀ ହେବ। ତ ଛୋଟୁ, ମୁଁ ରହିଲି, ଦେଖା ହବ ଆଉ ନା କ'ଣ କହୁଛୁ? ତ ଆମର ରିଲ୍ସ ପୋଷ୍ଟ ହେଇ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଇ ଦେଖ ଆଉ ଲାଇକ୍ ଟିକେ କମେଣ୍ଟ ଟିକେ କରିଦିଅ। ଠିକ୍ ଅଛି, ତ ରହୁଛି। ଆଉ କୋଉ ଝିଅ ତତେ ଅନେଇଲେ ହେବି ମୁଁ କବୀର ସିଂ, ମୁଁ ହେଇଯିବି ଲୋ, ହେଇଯିବି ଲୋ ଗବର ସିଂ।
ଗବର ସିଂ।
वाह वाह, क्या बोल दिया तूने जाने मन।
ୟା ୟା।
ତ ଇଏ ମୋର ଗାଁ, ପାଖାପାଖି ଗାଁ, ଏଡ଼େ ସୁନ୍ଦର ଗାଁ। ତ ସାଙ୍ଗମାନେ, ଆମେ ଆସିଛୁ ଦେବୀ ଦେଉଳ ବ୍ରିଜ। ତ ଆମ ସେପଟେ ମାଛ ଦୋକାନ ବନ୍ଦ। ଏଠି ଗୋଟେ ବଡ଼ ମାଛ ଦୋକାନ ଅଛି, ପୁରା ଦେଶୀ ନଦୀ ମାଛ ମିଳେ। କ'ଣ ମିଳେ?
ଦେଶୀ ମାଛ।
ତ ଆସିଛୁ ନେବା ପାଇଁ। ଜଲ୍ଦି ଜଲ୍ଦି, ଡେରି କରନି, ଆସ, ତରକାରୀ କରି ଖାଇବା, ଓକେ।
ଆସନ୍ତୁ ଦେଖିବା କେମିତିଆ ମାଛ।
ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ସେ ମାଛ ଦୋକାନରେ। ଚାଲ ଦେଖିବା କେଉଁ କେଉଁ ଭେରାଇଟିର ମାଛ ଅଛି। ମାଛ ତ ନାହିଁ ବଡ଼, କିନ୍ତୁ ଏଇ ଛୋଟ ଦୁଇଟା ଅଛି, ନେଇଯାଉଛି। କିନ୍ତୁ ଆମ ଭାଇଙ୍କ ପାଖରେ ସବୁ ଭେରାଇଟିର ମାଛ ଷ୍ଟକ୍ ଥାଏ, ବଟ୍ କାଲି ବାର ନାହିଁ ବୋଲି ସେଥିପାଇଁ ପାଖାପାଖି ସରିଯାଇଛି।
ରବିବାର କହୁଛି।
ସଂକ୍ରାନ୍ତି ସଣ୍ଡେ ପଡ଼ୁଛି, ରବିବାର।
ସୋମବାର ସୋମବାର।
ସେଥିପାଇଁ ନାହିଁ, ବଟ୍ କିନ୍ତୁ ଯେଉଁ ଦୁଇଟା ଅଛି ସେ ଦୁଇଟା ନେଇଯିବା।
ମଙ୍ଗଳବାର।
ସାଙ୍ଗମାନେ, ମାଛ ଆମର ବର୍ତ୍ତମାନ ରେଡ଼ି। ତ ମାଛ ଆମେ ଧରିଦେଲୁ। ଚାଲ ଜଲ୍ଦି ଜଲ୍ଦି ଘରେ ପହଞ୍ଚିବା, ତାକୁ ଟିକେ ଭାଜିକି ଛାଣିକି ଖାଇବା, ତାପରେ ଯାଇ ତରକାରୀ କଥା। ଓକେ, ଚାଲ ଜଲ୍ଦି ଡେରି ନକରି ଚାଲ ଚାଲ ଜଲ୍ଦି ଯିବା। ଚାଲ। ଦେଖିଲେ କେତେ ସୁନ୍ଦର ଫୁଲ ହେଇଛି। ଓ ମାଇ ଗଡ୍, ନଈ ପଠାରେ ଏତେ ସୁନ୍ଦର ଫୁଲ ଆଉ ଦେଖି ମୁଁ ଆଉ ସହିପାରୁନି, ରହିପାରୁନି, ମନ ବ୍ୟାକୁଳ। କାହିଁକି କୁହନ୍ତୁ ତ? କାହିଁକି? କାହିଁକି ନା ରିଲ୍ସ କରିବା କାଲି। କ'ଣ କରିବା?
ରିଲ୍ସ।
ତ ଡେରି ନକରି ସାଙ୍ଗମାନେ, କାଲି ଏଇଠିକି ଆସି ରିଲ୍ସ ହବ। ନଈ କୂଳେ ମୋ ଘର। ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ପୁରା ସନ୍ଧ୍ୟା ସନ୍ଧ୍ୟା ଟାଇମ୍। ତ ଆଉ ଡେରି ନକରି ବ୍ଲଗ୍ଟାକୁ କ୍ଲୋଜ୍ କରିଦେବା, କାହିଁକିନା ଏଠି ସନ୍ଧ୍ୟା। ଆଜି ଭିଡ଼ିଓ ବହୁତ ବହୁତ ଭଲ ହେଇଛି, ତ ଆପଣମାନେ ଏନ୍ଜୟ କରିବେ। କାଲି ଭିଡ଼ିଓ ଆହୁରି ଭଲ ହେବ। କାଲି ଆମେ ଘର ବ୍ଲଗ୍ କରିବା ସହିତ ଆପଣମାନଙ୍କୁ କିଛି ନୂଆ ନୂଆ ଜାଗା ସେୟାର କରିବୁ। ଠିକ୍ ଅଛି, କାଲି ନୂଆ ଜାଗାକୁ ଯିବା। ତ ହଁ, ନ୍ୟୁ ନ୍ୟୁ ୟୁନିକ୍ ପ୍ଲେସ୍ ଆପଣଙ୍କୁ ନେଇକି ଯିବୁ। ଓକେ, ତ ଷ୍ଟେ ଟ୍ୟୁନ୍ ଆଉ ଏମିତି ଆମକୁ ସପୋର୍ଟ କର, ଏମିତି ଲଭ୍ ଦିଅ, ଏମିତି କ୍ୟାରିଂ ଦିଅ। ଲଭ୍ you so much ସାଙ୍ଗମାନେ। କାଲିର ଏତେ ସାରା ଭଲ ପାଇବା, ଏତେ ସାରା କ୍ୟାରିଂ ଦେଖି ମୋ ଦିଲଟା ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଇ। ସାଙ୍ଗମାନେ, ଆପଣମାନେ ଏତେ ଭଲ ପାଉଛନ୍ତି, ଏତେ ଭଲ ପାଉଛନ୍ତି। I love you all ୟାର। କ'ଣ?
Love you all.
Love you all. ତ ସୋ that ସାଙ୍ଗମାନେ, ମୁଁ ଏବେ ରହୁଛି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଜଲ୍ଦି 100K କରିଦିଅନ୍ତୁ।
ସବସ୍କ୍ରାଇବ କରିବେ।
ଆମର ବି ସିଲଭର ବଟନ୍ ଆସିବ, ମିଶି କେକ୍ କାଟିବା, ମସ୍ତି କରିବା। ରହୁଛି, ଜୟ ଜଗନ୍ନାଥ, ଲଭ୍ you. ତ ହେ ସାଙ୍ଗମାନେ, ବର୍ତ୍ତମାନ ଆମେ ବସିଥିଲୁ ଆସି ପୋଲ ଉପରେ, ଚାଲିଥିଲା ଖଟି। ଓକେ, ତ ସେତିକିବେଳେ ଆମ ରାଜା ଯାଇଥିଲା ବ୍ଲଗ୍ ପୋଷ୍ଟ କରିବା ନିଆଳି। ତ ତନ୍ମେଶ ଅଲରେଡ଼ି ସକାଳେ ତ ଆପଣମାନଙ୍କୁ କହିଛି ନା ବ୍ଲଗ୍ରେ, ତ ଇଏ ଆସିବେ ବୋଲି। ତ ସେମାନେ କ'ଣ କରିଛନ୍ତି, ଆସିକି ଅଲରେଡ଼ି ପୋଲ ଠେଇଁ ଆଗରେ ଖଟି କରୁଛନ୍ତି। ମୁଁ ଦେଖିନି। ତ ଆମେ ଜଷ୍ଟ ଗଲାବେଳୁ ବାବୁ ସେଠି ଖଟି ଚାଲିଛି। ଆଉ ମୁଁ କହିଲି, ଆସ, ଯଦି ଆସିଛ ଟିକେ ବ୍ଲଗ୍ କରି ମସ୍ତି କରିଦେବା। ତ ଭାଇ ମୋର ଆସିଗଲା, ଟିକେ ବ୍ଲଗ୍ ହେଲା, ଟିକେ ଗପସପ ହେଲା, ଟିକେ ଖଟି ବି ହେଲା।
ବି ହେଲା।
ତ ଆଉ ବି ସବୁ ମସ୍ତି ବି ହବ। ଠିକ୍ ଅଛି, ତ ବାସ୍ ଆପଣଙ୍କର ସପୋର୍ଟ ଟିକିଏ ଦରକାର ଆଉ।
ବହୁତ ଆଗକୁ ଆହୁରି ବହୁତ ଜିନିଷ ଅଛି ହବ।
ଭାଇ, ଏତିକି ଟିକିଏ ସପୋର୍ଟ କରିଦେବେ ନା, ଖଟି ମସ୍ତ ଚାଲିବ। ଓକେ, ତ ସାଙ୍ଗମାନେ, ଟାଇମ୍ ଏବେ ବହୁତ ହେଇଗଲାଣି, ଏମାନେ ବି ଦୂର ଯିବେ, ତ ଲେଟ୍ ନ କରି ବ୍ଲଗ୍କୁ କ୍ଲୋଜ୍ କରିଦେବା। ଓକେ, ତ ଆମେ ଯିବା। ଯଦି ଆମ ଭିଡ଼ିଓ ସାଙ୍ଗମାନେ ଭଲ ଲାଗିଲା,
ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। କରିଦବରେ, ତମ ବିଦ୍ୟାରାଣ ସବୁ ପଡ଼ିବ।
ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି 100K କରିଦିଅନ୍ତୁ। ମା କସମ, ଆଉ ମୋ ଭାଇର କସମ, ତ ଆମେ ପୁରା ଘୋ ଘା କରି ଅଲଗା ପ୍ରକାର ବ୍ଲଗ୍ଟା କରିବା।
ଗୋଟେ ଘୋ
ଠିକ୍ ଅଛି, ତ ଏଇ ଗାଁରେ କେକ୍ କଟା ହବ, ଏମାନେ ସବୁ ଆସିବେ, ପୁରା ଅସମ କେକ୍ କଟା। ବାସ୍ ଟିକେ ସପୋର୍ଟ କରିଦେବେ। ଓକେ, ତ ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।